ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହଙ୍ଗା ପଡ଼ିବ ଘୃଣା ସୃଷ୍ଟି କରିବା। ସୋସିଆଲ ମିଡିଆରେ ଘୃଣା ସୃଷ୍ଟିକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, କଡ଼ା ଆକ୍ସନ ନେବ କମିଶନରେଟ୍ ପୋଲିସ। ନିକଟରେ ଫେସବୁକରେ ଏଭଳି ପୋଷ୍ଟ କରିଥିବା ଜଣେ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି କଟକ ପୋଲିସ। ସେ ଫେସବୁକରେ ଧାର୍ମିକ ଭାବନାକୁ ଆଘାତ ଦେବା ଭଳି ପୋଷ୍ଟ କରିଥିଲେ। ମା ଦୁର୍ଗାଙ୍କୁ ନେଇ କିଛି ଏମିତି କଥା ପୋଷ୍ଟ କରିଥିଲେ, ଯାହାକୁ ନେଇ ଆପତ୍ତି ଉଠାଇଥିଲେ ଅନେକ। କେବଳ ସେ ନୁହନ୍ତି, ଏହି ପୋଷ୍ଟକୁ ସେୟାର ଓ ଲାଇକ୍ କରିଥିବା ଲୋକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏ ସମ୍ପର୍କରେ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଟକ ଡିସିପି। ଏହା ସହିତ ସମାଜରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ କଟକ ଡିସିପି ଅନୁରୋଧ କରିଛନ୍ତି। ମା ଦୁର୍ଗାଙ୍କୁ ନେଇ ଅପମାନଜନକ ପୋଷ୍ଟ କଲା ଭଳି ଏହି ପୋଷ୍ଟ ବିରୋଧରେ ଥାନାରେ ଅଭିଯୋଗ କରିଥିଲା କଟକ ବିଜେପି। ତେଣୁ ପୋଲିସ ଆଇପିସିର ବିଭିନ୍ନ ଧାରା ଏବଂ IT ଆକ୍ଟରେ ମାମଲା ରୁଜୁ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକ ଡିସିପି କାର୍ଯ୍ୟାନୁଷ୍ଠାନ ପାଇଁ ଆରମ୍ଭ କରିଛନ୍ତି ପ୍ରକ୍ରିୟା ଏବଂ ଫେସବୁକରେ ମହଙ୍ଗା ପଡ଼ିଲା ଘୃଣା ସୃଷ୍ଟିକାରୀ ପୋଷ୍ଟ।
ଦେଖନ୍ତୁ, ଯାହା ଏବେ ଡେଭଲପମେଣ୍ଟ ଆସିଛି ପୋଲିସ ପକ୍ଷରୁ, ଯାହା ଜଣାପଡ଼ିଛି, ସମ୍ପୃକ୍ତ ବ୍ୟକ୍ତିଙ୍କର ନାଁ ଜଣାପଡ଼ିଛି, ତାଙ୍କ ନାଁ ରାଜ ମଲ୍ଲିକ ଏବଂ ସେ କିନ୍ତୁ କେଉଁ ଅଞ୍ଚଳର ବାସିନ୍ଦା ତାହା ପୋଲିସ ପକ୍ଷରୁ କିଛି କୁହାଯାଏନି। କିନ୍ତୁ ତାଙ୍କ ନାଁ ରାଜ ମଲ୍ଲିକ ଏବଂ ଗତକାଲି ସେ ଏଇଭଳି ବା ଏଇ ଆପତ୍ତିଜନକ ପୋଷ୍ଟଟି କରିଥିଲେ ଏବଂ ପୋଷ୍ଟ କରିବା ସହ ତାକୁ ସୋସିଆଲ ମିଡ଼ିଆରେ, ବିଶେଷ କରି ଫେସବୁକ୍ରେ ଭାଇରାଲ କରିଥିଲେ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଭାଇରାଲ କରିଥିବାର ଯାହା ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଜବାଜ ଗତକାଲିଠାରୁ ଆରମ୍ଭ କରିଥିବା କମିଶନର ପୋଲିସ ଆଜି ସକାଳୁ ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ ଆରମ୍ଭ କରିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ସାଲେପୁର ଅଞ୍ଚଳରେ ବୋଲି କୁହାଯାଉଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ। ତାଙ୍କ ବିରୁଦ୍ଧରେ ଲଗାଯାଇଥିବା ଯଦି ମାମଲା ଗୁଡ଼ିକର ଯଦି ଦଫା ଗୁଡ଼ିକ କଥା କହିବା, ଅତି ସଙ୍ଗୀନ ଦଫା ତାଙ୍କ ବିରୁଦ୍ଧରେ ଲଗାଯାଇଛି। 120B criminal conspiracy, ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ରଚନା କରିବା ଧାରା ମଧ୍ୟ ରହିଛି। ଏହା ସହିତ ତାଙ୍କ ବିରୁଦ୍ଧରେ ଆଇପିସିର 153A, 292A, 195A, 505 ଏବଂ ଏହା ସହିତ 67 IT act ମଧ୍ୟ ଲଗାଯାଇଛି। ସବୁଠୁ ବଡ଼ କଥା ରହୁଛି ଲକ୍ଷ୍ମୀ, ଯେ ଯେଉଁମାନେ ବି ଏଇ ପୋଷ୍ଟକୁ ସେୟାର କରିଛନ୍ତି ବା ସେମାନେ ଲାଇକ୍ କରିଛନ୍ତି, ସେମାନେ ମଧ୍ୟ ସମ୍ପୃକ୍ତ ଯୁବକ ରାଜ ମଲ୍ଲିକଙ୍କ ଭଳି ସମାନ ଦଶା ଭୋଗିବେ, ଅର୍ଥାତ୍ ସମାନ ଦଫା ତାଙ୍କ ବିରୁଦ୍ଧରେ ମଧ୍ୟ ଲାଗିବ, ଯେହେତୁ ସେମାନେ ସମ୍ମତି ପ୍ରଦାନ କରିଛନ୍ତି ସମ୍ପୃକ୍ତ ପୋଷ୍ଟକୁ। ତେଣୁ କଟକ ଡିସିପି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହା ସ୍ପଷ୍ଟ କରିଛନ୍ତି। ଯାହା ଆମେ ଆଲୋଚନା କରୁଥିଲୁ କମିଶନର ପୋଲିସର କିଛି ବରିଷ୍ଠ ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ଜଣେ ଏସିପି ପାହ୍ୟାର ଅଫିସରଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ ତଦନ୍ତକୁ କମିଶନର ପୋଲିସର ଯେଉଁ IT cell ରହିଛି, ସେ IT cell ଯୁଦ୍ଧକାଳୀନ ଭିତରେ ଆରମ୍ଭ କରିଛି। ରାଜ ମଲ୍ଲିକକୁ ଟ୍ରେସ୍ କରାଯାଇଛି ଏବଂ ଯାହା ଜଣାପଡ଼ିଛି ତାଙ୍କୁ ଅଟକ ମଧ୍ୟ ରଖାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ସେ ବାବଦରେ ଦିଆଯାଇ ନାହିଁ। ଏହା ସହିତ ଅନେକ ଲୋକ ଯେଉଁମାନେ କି ସେମାନଙ୍କ ସଂଖ୍ୟା ହୁଏତ ବହୁତ କମ୍, ଯେଉଁମାନେ କି ସେୟାର ଏବଂ ଲାଇକ୍ କରିଥିଲେ ଏ ପୋଷ୍ଟକୁ, ସେମାନଙ୍କୁ ମଧ୍ୟ ଧରପକଡ଼ କରିବା ଆରମ୍ଭ କରିଛି କମିଶନର ପୋଲିସ। ଏହା ସହିତ ଯେଉଁ ସାଇବର ସେଲ୍ ରହିଛି କମିଶନର ପୋଲିସର, ସେ ସାଇବର ସେଲ୍ କ୍ରାଇମବ୍ରାଞ୍ଚର ସାଇବର ସେଲ୍ର ସହଯୋଗରେ ବର୍ତ୍ତମାନ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି। ଗତକାଲି ଏ ପୋଷ୍ଟଟି ଭାଇରାଲ ହୋଇଥିଲା, ଯାହାକୁ ନେଇକି ତୀବ୍ର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା କଟକ ସହରରେ ଏବଂ ବିଜେପି ପକ୍ଷରୁ, କଟକ ବିଜେପି ପକ୍ଷରୁ କ୍ୟାଣ୍ଟନମେଣ୍ଟ ଥାନାରେ ଗୋଟେ ମାମଲା ରୁଜୁ କରାଯାଇଥିଲା ଏବଂ ସେହି ମାମଲାକୁ ଆଧାର କରି ଏହି ତଦନ୍ତ ଆଗେଇଛି। ତେଣୁ ଆମେ କହିପାରିବା ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ସମ୍ପୃକ୍ତ ବ୍ୟକ୍ତି ଯାହାଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିଛି ତାଙ୍କୁ ପୋଲିସ ଗିରଫ କରିବ ଏବଂ ବାକି ଯେଉଁ ଆସୋସିଏଟ୍ସ ତାଙ୍କର ରହିଲେ ବା ଯେଉଁମାନେ ଏଥିରେ ତାଙ୍କୁ ଲାଇକ୍ ଏବଂ ସେୟାର କରିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ କହିପାରିବା ଯେ ଏକ ଉଚିତ ଦଣ୍ଡ ଦେବ, ଯାହାକି କଟକ ଡିସିପି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସ୍ପଷ୍ଟ କରିଛନ୍ତି। ଲକ୍ଷ୍ମୀ।
ନବେଶ, ଆଉ ଗୋଟେ କଥା, ଯେମିତି ଆପଣ କହୁଥିଲେ ଯେଉଁମାନେ ଲାଇକ୍ ବା ସେୟାର କରିଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେହି ସଂଖ୍ୟା କେତେ ରହିଛି ଏବଂ ତାଙ୍କୁ ଟ୍ରାକ୍ କରିବା ପାଇଁ ପୋଲିସ ଆରମ୍ଭ କଲାଣି କି ପ୍ରସ୍ତୁତି?
ବିଲକୁଲ, ଦେଖନ୍ତୁ, ସେ ସଂଖ୍ୟା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଯାହା ସେ ଫେସବୁକ୍ ପୋଷ୍ଟରୁ ଜଣାପଡ଼ୁଛି, ଅନେକ ଲୋକ ତାଙ୍କୁ ପୋଷ୍ଟକୁ ଲାଇକ୍ ଏବଂ ସେୟାର କରିଛନ୍ତି। ଡିସିପିଙ୍କ ଯେଉଁ ଏହା କହିବା ପଛର ଉଦ୍ଦେଶ୍ୟ ହେଉଛି ଯେ ଏଣିକି ଆଉ ସେ ଜିନିଷ ଭାଇରାଲ ନ ହେଉ, ଅର୍ଥାତ୍ ଯେଉଁମାନେ ବି ଭାଇରାଲ କରିଛନ୍ତି ବା ଯେଉଁମାନେ ବି ପୋଷ୍ଟ କରିଛନ୍ତି, ପୋଷ୍ଟକୁ ଲାଇକ୍ କରିଛନ୍ତି କିମ୍ବା ସେୟାର କରିଛନ୍ତି, ତାହା ସେଇଠି ଅଟକି ଯାଉ, ଆଗକୁ ନ ଯାଉ। କାରଣ ଡିସିପିଙ୍କର ଯାହା କହିବା ମୁତାବକ ଏବଂ ଯାହା ରହିଛି IT act ରହିଛି, ଯଦି କୌଣସି ପୋଷ୍ଟକୁ ଆପଣ ପୋଷ୍ଟକୁ ଲାଇକ୍ କରୁଛନ୍ତି କିମ୍ବା ତାକୁ ସେୟାର କରୁଛନ୍ତି, ସେଇ ପୋଷ୍ଟ ପ୍ରତି ଆପଣଙ୍କର ସମ୍ମତି ରହିଥିବା ଜଣାପଡ଼ୁଛି ଏବଂ ଏହା IT ଆକ୍ଟରେ ମଧ୍ୟ ଉଲ୍ଲେଖ ରହିଛି। ବିଗତ ଦିନରେ ଦେଶରେ ଏମିତି ଅନେକ ଘଟଣା ଘଟିଛି, ଅନେକ ସାଇବର କ୍ରାଇମ୍ ଘଟିଛି, ଯେଉଁଥିରେ କି ସେୟାର କରିଥିବା ଏବଂ
ନିଶ୍ଚିତ ଭାବରେ ବିଗତ ଦିନରେ ଅନେକ ଏମିତି ଘଟଣା ଘଟିଛି ନଭେଶ, ଯେଉଁଭଳି ଭାବରେ ପୋଷ୍ଟକୁ ନ ବୁଝି ନ ବିଚାରି ଯଦି ଆପଣ ଲାଇକ୍ ବା ସେୟାର କରୁଛନ୍ତି, ଏହା ମଧ୍ୟ ଦଣ୍ଡନୀୟ ଅପରାଧ। ଏହାକୁ ନେଇ ମଧ୍ୟ କଟକ ଡିସିପି ସ୍ପଷ୍ଟ କରିଛନ୍ତି ଏବଂ ଘୃଣା ସୃଷ୍ଟି କରିବା ଭଳି ପୋଷ୍ଟକୁ ନେଇ ମଧ୍ୟ ବର୍ତ୍ତମାନ କଟକ ଡିସିପି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଯେମିତି ଭାବରେ ରାଜ ମଲ୍ଲିକ ସାଲେପୁର ଅଞ୍ଚଳରେ ବୋଲି ଜଣାପଡ଼ୁଛି ଯେ ଏହି ପୋଷ୍ଟ ଯିଏ ପୋଷ୍ଟ କରିଥିଲେ ଏବଂ ତାଙ୍କୁ ମଧ୍ୟ ଟ୍ରାକ୍ କରିଛି ପୋଲିସ। ଜଣେ ଏସିପି ପାହ୍ୟାର ଅଫିସରଙ୍କୁ ଏହାର ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଇଛି। କରୋନା ଭାଇରସର ସଂକ୍ରମଣକୁ ଦୃଷ୍ଟିରେ ରଖି ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ଗଞ୍ଜାମକୁ ଫେରିଥିଲେ। ସେହି ସମୟରେ ଜିଲ୍ଲାରେ ପଜିଟିଭ ସଂଖ୍ୟା ମଧ୍ୟ ଅଧିକ ଥିଲା। ବର୍ତ୍ତମାନ ଧୀରେ ଧୀରେ କରୋନା ନିୟନ୍ତ୍ରଣକୁ ଆସୁଥିବାରୁ ପ୍ରବାସୀମାନେ ପୁଣି ଅନ୍ୟ ରାଜ୍ୟ ମୁହାଁ ହୋଇଛନ୍ତି। ଦୀର୍ଘ 6 ମାସ ଧରି ଜିଲ୍ଲାରେ ରହିବା ପରେ କିଛି ଲୋକ କାମ ପାଇନଥିଲେ। ସେହିପରି ଅନ୍ୟ କିଛି ଲୋକ କାମ ପାଇଥିଲେ ମଧ୍ୟ ତାହା କରିପାରିନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ କରୋନା ପାଇଁ ଗଞ୍ଜାମ ମୁହାଁ ହୋଇଥିଲେ ପ୍ରବାସୀ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଗଞ୍ଜାମ ଛାଡ଼ୁଛନ୍ତି ଏବଂ ସେମାନଙ୍କର ଯେଉଁ କାମ ପାଇଁ ଯେଉଁ 6 ମାସ ହେଲା ବେକାର ବସିଥିଲେ, ସେଇ କାମ ଆଶାରେ, ପେଟ ପାଟଣା ଆଶାରେ ସେମାନେ ପୁଣି ଥରେ ବିଦେଶ ଯାଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯେଭଳି ଭାବେ କାମ ସନ୍ଧାନରେ ଯେଭଳି ଭାବେ ପୂର୍ବରୁ ଲକ୍ଷ ଲକ୍ଷ ଶ୍ରମିକ ଗଞ୍ଜାମ ଜିଲ୍ଲାରୁ ବିଭିନ୍ନ ରାଜ୍ୟକୁ ଯାଉଥିଲେ, ଯେହେତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ରହିଥିବା ଯେଉଁ କମ୍ପାନୀ ଗୁଡ଼ିକ ବନ୍ଦ ହେଇଥିଲା, ଏହାପରେ ପ୍ରବାସୀ ଓଡ଼ିଆମାନେ ପ୍ରଥମେ ସେମାନେ ନିଜ ପ୍ରୟାସରେ ଗଞ୍ଜାମକୁ ଫେରିଥିଲେ ଏବଂ ଏହାପରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସହାୟତା କରିଥିଲା ଗଞ୍ଜାମକୁ ଆସିବା ନିମନ୍ତେ। ତେବେ ଯେହେତୁ 6 ମାସର ଯେହେତୁ କରୋନା ସଂକ୍ରମଣ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି ଏବଂ ଏହାପରେ ଶ୍ରମିକମାନେ ବିଭିନ୍ନ ରାଜ୍ୟକୁ ଯିବା ନିମନ୍ତେ ଯେଭଳି ଭାବେ ଶ୍ରମିକ ସ୍ପେଶାଲ ଟ୍ରେନ୍ କରାଯାଇଛି ଏବଂ ଏହାପରେ ଆମେ ଯେଭଳି ଭାବେ ବ୍ରହ୍ମପୁର ସହରର ଯେଉଁ ରେଳ ଷ୍ଟେସନ ଅଛି ଚିତ୍ର ଦେଖୁଥିବେ, ଶ୍ରମିକମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛନ୍ତି, ଟ୍ରେନ୍କୁ ଅପେକ୍ଷା ମଧ୍ୟ କରୁଛନ୍ତି। ତେବେ ଆମେ କିଛି ବୁଦ୍ଧିଜୀବୀମାନଙ୍କର ମତ ନେବା। ଆଜ୍ଞା, କ'ଣ କହିବେ, ଯେଭଳି ଭାବେ ଶ୍ରମିକମାନେ ଆସିଲେ ପୁଣି ଥରେ ଗଲେ, ଗୋଟିଏ ପଟେ ରହୁଛି ସ୍କିଲ୍ ୱାର୍କ, ଅନ୍ୟ ପଟେ ରହୁଛି ମନରେଗା ଯୋଜନା, ସେମାନଙ୍କୁ କାର୍ଯ୍ୟ ମଧ୍ୟ ଦିଆଯାଉଛି, ତଥାପି ମଧ୍ୟ କେମିତି ଦେଖୁଛନ୍ତି ସେମାନେ ପଳଉଛନ୍ତି?
ଦେଖନ୍ତୁ, ବିଗତ 6 ମାସରେ କରୋନାର ଷଣ୍ଡାସୀ ଆକ୍ରମଣରେ ମଧ୍ୟବିତ୍ତ ଏବଂ ନିମ୍ନବିତ୍ତ ପରିବାରର ଲୋକମାନଙ୍କର ଜୀବନ ଦୁର୍ବିସହ ହୋଇଯାଇଛି। ଲୋକମାନେ ବର୍ତ୍ତମାନ ଜୀବନ ଓ ଜୀବିକାର ଦୋ ଛକିରେ ଅଛନ୍ତି। ସରକାର ଯେଉଁ MGNREGS କାମ କହୁଛନ୍ତି, ସେଠି ମଣିଷ ବଦଳରେ ମେସିନ୍ କାମ କରୁଛି, ଯାହାଫଳରେ ଲୋକେ ବାଧ୍ୟ ହେଉଛନ୍ତି ପରିବାରର ସୁରକ୍ଷା ପାଇଁ ବୋଲିକିରି ଜୀବନକୁ ବାଜି ଲଗେଇ ପୁଣି ସୁରଟ ଯିବାକୁ ହେଉଛନ୍ତି। ବର୍ତ୍ତମାନ ପାଇଁ ବି ସମୟ ଅଛି ସରକାରଙ୍କ ପାଇଁ, ଏହା ଉପରେ ସ୍ଥିରତା ଗୋଟେ ଧ୍ୟାନ ଦିଅନ୍ତୁ, ନଚେତ ଆଗାମୀ ଦିନରେ।
ଧ୍ୟାନ ଦେବା ଆବଶ୍ୟକ। ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କୃଷକ କୁହନ୍ତୁ, ଶ୍ରମିକ କୁହନ୍ତୁ, ସବୁଠୁ ଅଧିକ। ଆଉ ଯେଉଁମାନେ ଯାଇକି ବାହାରେ ଖଟୁଛନ୍ତି, ତମେ ବେଙ୍ଗଲୋର କୁହ କି ସୁରତ କୁହ, କାଲକାଟା କୁହ, ମୁମ୍ବାଇ କୁହ, ସବୁଠି ଯାଇକି ଆମର ଏଇ ଗଞ୍ଜାମ ଶ୍ରମିକ ଖଟୁଛନ୍ତି। ସରକାର ଯଦି ଏଇ ଶ୍ରମିକମାନଙ୍କ ପାଇଁ କିଛି ଯଦି ପଦକ୍ଷେପ ନେଇକି ଏଇଠି ଯଦି ଛୁଞ୍ଚି କାରଖାନା କରିଥାନ୍ତେ ବି, ଏଇଠି ଯେକୌଣସି କାମ କରିଥାନ୍ତେ। 20 ବର୍ଷ ଶାସନ କାଳରେ ଯଦି ଗଞ୍ଜାମ ଜିଲ୍ଲାରେ ଏତେ ଶ୍ରମିକ ବାହାରକୁ ଯାଉଛନ୍ତି, ତାଙ୍କ ପାଇଁ ତମର ଅବଦାନ କ'ଣ? ଏବଂ ଦେଖନ୍ତୁ, ସୁଗାର ଫ୍ୟାକ୍ଟ୍ରି ବନ୍ଦ ହେଇଗଲାଣି, ବହୁତ ଜିନିଷ ବନ୍ଦ ହେଇଛି, ତମେ ଡେଭଲପ୍ କରିବାରେ କିଛି ନାହିଁ। ତମେ I hospital ଗୋଟେ ହିଞ୍ଜିଳିକାଟରେ ଖୋଲିଲ, କ'ଣ ସେଥିରେ ଫାଇଦା ମିଳିଲା? ଯଦି ଏଇ ଯେଉଁ କୃଷକମାନଙ୍କ ପାଇଁ କି ଆମର ଶ୍ରମିକମାନଙ୍କ ପାଇଁ ଯଦି କ'ଣ କାରଖାନା କରିଥାନ୍ତ, ଆଜି ହଜାର ହଜାର ଲୋକ ଏଇଠି ଉପକୃତ ହେଇକି ରହିଥାନ୍ତେ, ଆଜି ବାହାରୁ ଯାଇକି ଆକ୍ସିଡେଣ୍ଟରେ ମରିନଥାନ୍ତେ, ଏ ଦୁର୍ଦ୍ଦଶା ହେଇନଥାନ୍ତା।
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି, ଯେହେତୁ ବ୍ରହ୍ମପୁର ସହର କଥା କହିବା, ଏହାର ପାଖାପାଖି ଅଞ୍ଚଳ ଅନେକ ଶିଳ୍ପାନୁଷ୍ଠାନ ବର୍ତ୍ତମାନ ବନ୍ଦ ହେଇଛି, ସେଇଟା କାର୍ଯ୍ୟକ୍ଷମ ହେଲେ ଶ୍ରମିକମାନେ ଉପକୃତ ହେବେ?
ନାଇଁ, ସେମିତି କୌଣସି ଭିତ୍ତିଭୂମି ନାହିଁ ଗଞ୍ଜାମ ଜିଲ୍ଲାରେ। ଯେହେତୁ କଳକାରଖାନା ରହିଲେ ହିଁ ତୁମର ଶ୍ରମିକ ସମସ୍ୟାଟା ଇଏ ହେବ। ପ୍ରାୟ ଗଞ୍ଜାମ ଜିଲ୍ଲାରେ 8 ଲକ୍ଷ ଶ୍ରମିକ ଯେଉଁମାନେ ବାହାରେ ଯାଇକରି ତାମିଲନାଡ଼ୁ, ସୁରତ ଏବଂ ବମ୍ବେ ଏସବୁ ଜାଗାରେ କାମ କରୁଛନ୍ତି। ତୁମର ଏଇଠି ସେତିକି ଭିତ୍ତିଭୂମି ନାହିଁ କି କୌଣସି ପ୍ରକାର ରୋଜଗାର, ଶ୍ରମିକମାନଙ୍କ ରୋଜଗାର କରିବାର କୌଣସି ମାଧ୍ୟମ ନାହିଁ। ତେଣୁ ଯେଉଁମାନେ ଆସିଥିଲେ ସେମାନେ ବାହାରକୁ ଯିବେ, ସରକାର ବି କୌଣସି କାମ ଦେଇପାରିବନି। ସରକାର ଡାକିଦେଲେ ଏଇଟା ଆମେ ଦେଇଦେବୁ, କାମ ଦେବୁ, କିନ୍ତୁ କୌଣସି ପ୍ରକାର ଇଏ ନାହିଁ। ଯେହେତୁ ସେମାନେ ପୁଣି ଆଉ ଥରେ ଯିବେ ଏବଂ ତାକୁ ଧରିକି ରାଜ୍ୟର ଅର୍ଥ ବାହାରକୁ ଗଲେ ହିଁ ରାଜ୍ୟର ଅର୍ଥ ବ୍ୟବସ୍ଥାଟା ଠିକ୍ ରହିବ।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ଶ୍ରମିକମାନେ ବର୍ତ୍ତମାନ ପୁଣି ଥରେ କର୍ମଭୂମି ମୁହାଁ ହେଇଛନ୍ତି?
ଏ ଗଞ୍ଜାମରେ ଆସ୍କା ସ୍ପିନିଂ ମିଲ୍ ବନ୍ଦ ହେଇଗଲା, ବ୍ରହ୍ମପୁର ପାୱାର ଲୁମ୍ ବନ୍ଦ ହେଇଗଲା, ନୟାଗଡ଼ ସୂତାକଳ ବି ବନ୍ଦ ହେଇଛି, OTM ବନ୍ଦ ହେଲା। ବ୍ରହ୍ମପୁରରେ 40ଟା ଯିଏ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଯେତକ କାରଖାନା ଥିଲା ସବୁ ବନ୍ଦ ହେଲା। ସେଗୁଡ଼ା ଯଦି ସରକାର ରିଓପେନ୍ କରିକିରି କରନ୍ତେ, ଏମାନେ ଯିବାର ନଥିଲା। ଏମାନେ ଏଇଠି ଘରେ ଘରେ ରହିକିରି କାମ କରିଥାନ୍ତେ। କିନ୍ତୁ ସରକାରଙ୍କର ଯୋଜନା କୌଣସି ପ୍ରକାର ନାହିଁ ଏଗୁଡ଼ାକ ଓପେନ୍ କରିବା ପାଇଁ। OTM ବନ୍ଦ ହେଲା, ଏଡ଼େ ବଡ଼ ସଂସ୍ଥା OTM ବନ୍ଦ ହେଲା। OTMକୁ ମଧ୍ୟ ମାନେ କାର୍ଯ୍ୟକ୍ଷମ କରୁନାହାନ୍ତି। ସେଥିପାଇଁ ଏମାନେ ଅଟୋମେଟିକାଲି ତାଙ୍କ ଯିଏ ଜୀବିକା ପାଇଁ ବୋଲିକି ଦୌଡ଼ିବାକୁ ବାଧ୍ୟ ହେଉଛନ୍ତି।
କ'ଣ କରାଗଲେ ଏମାନଙ୍କୁ ରଖାଯାଇପାରିବ, ଶ୍ରମିକମାନେ ନିଜ ଅଞ୍ଚଳରେ କାମ କରିପାରିବେ?
ଦେଖନ୍ତୁ, ଆମର ଏଠି ରହିଲା SEZ ରହିଲା, ଗୋପାଳପୁର ଟୁରିଜମ ପ୍ଲେସ୍। ଆମର ଗଞ୍ଜାମରେ ବି ମଧ୍ୟ ବହୁତ ଗୁଡ଼ିଏ ଟୁରିଜମ ପ୍ଲେସ୍ ରହିଛି। କେବଳ ସେତିକି ନାହିଁ, ଆମର ତା ସାଙ୍ଗରେ ଦେଖନ୍ତୁ ଡୋମେଷ୍ଟିକ୍ ୱାର୍କ ରହିଛି, ଆପଣଙ୍କର ପ୍ଲମ୍ବର, ଇଲେକ୍ଟ୍ରିସିଆନ୍, ଏଭଳିଆ ସବୁ ବହୁତ ଗୁଡ଼ିଏ କାମ ରହିଛି। କିନ୍ତୁ ସେ କାମକୁ ବଢ଼ାବା ଦେବା ପାଇଁ କିମ୍ବା ଅଗ୍ରାଧିକାର ଦେବା ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, କ୍ୱାଲିଫିକେସନ୍ ଅନୁସାରେ ଚାକିରି ନାହିଁ, ଯେଉଁଟାକି ବହୁତ ପ୍ରୋବ୍ଲେମ୍ କରୁଛି। ଯେଉଁମାନେ ବି ଯାଉଛନ୍ତି ବାହାରକୁ, ସେମାନେ ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ଚାକିରି ପାଉଛନ୍ତି, ଯାହା ଆମ ଜିଲ୍ଲାରେ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଯଦି ଏଇ ଉପରେ ଯଦି ଧ୍ୟାନ ଦିଆଯିବ, ସବୁ କ୍ଷେତ୍ରରେ ଅଛି, ସବୁ କ୍ଷେତ୍ରରେ, କେବଳ କଳକାରଖାନା ନୁହଁ, ସବୁ କ୍ଷେତ୍ରରେ ଆମର ଚାକିରି ଅଛି। କିନ୍ତୁ ସେ ଅନୁସାରେ ଯଦି ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଯିବ, ତାଙ୍କୁ ଏନକରେଜ।
ନିଶ୍ଚିତ ଭାବରେ କୈଳାସ, ଯେ ନିଯୁକ୍ତି ଆଶାରେ ଏବଂ ଗଞ୍ଜାମ ନିଜ ଜିଲ୍ଲାରେ ନିଜ ଅଞ୍ଚଳରେ ନିଯୁକ୍ତି ନାହିଁ ବୋଲି ସେମାନେ ପେଟ ପୋଷିବା ପାଇଁ ବିଦେଶ ଯାଉଛନ୍ତି। ପ୍ରବାସୀ ଓଡ଼ିଆମାନେ ବାହାରକୁ ଯାଉଛନ୍ତି ଖଟିବା ପାଇଁ। ଧନ୍ୟବାଦ କୈଳାସ ଅଧିକ ଆଲୋଚନା ପାଇଁ। ଦେଶରେ ବଢ଼ି ଚାଲିଛି କରୋନା ସ୍ଥିତି, କେତେକ ରାଜ୍ୟରେ ଏହା ଅଣାୟତ୍ତ। ଏଭଳି ସ୍ଥିତିରେ କରୋନା ମୁକାବିଲା ନେଇ ଆସନ୍ତା 23 ତାରିଖରେ ପୁଣି ହେବ PM CM ବୈଠକ। 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସବୁ ରାଜ୍ୟ ମଧ୍ୟରେ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଭଳି ବଡ଼ ରାଜ୍ୟ ସହିତ ଦିଲ୍ଲୀ ଭଳି ଛୋଟ ରାଜ୍ୟ ମଧ୍ୟ ରହିଛି। ରାଜ୍ୟଗୁଡ଼ିକରେ କରୋନା ସ୍ଥିତି ନେଇ ସିଏମ୍ଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଅନୁମାନ କରାଯାଉଛି କୋଭିଡ ମୁକାବିଲା ନେଇ କିଛି ନୂଆ ରଣନୀତି ସ୍ଥିର ହେବ ବା କିଛି ନୂଆ ପଦକ୍ଷେପ ନିଆଯାଇପାରେ। ଏହା ପୂର୍ବରୁ କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ଅନେକ ଥର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିସାରିଛନ୍ତି। ଆଜି ରାଜ୍ୟସଭାରେ ଆଗତ ହେବ କୃଷି ବିଲ୍। ଲୋକସଭାରେ ବିଲ୍ ଗୃହୀତ ହୋଇସାରିଥିବାରୁ ରାଜ୍ୟସଭାରେ ଏଥିପାଇଁ ସରକାରଙ୍କୁ କସରତ କରିବାକୁ ପଡ଼ିବ। ବିଜେପି ସହଯୋଗୀ ଅକାଳୀ ଦଳ ବିଲ୍କୁ ବିରୋଧ କରିଆସୁଛି। ଏପରିକି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ହରସିମରତ କୌର ବାଦଲ। ସେପଟେ ସରକାରଙ୍କୁ ବିଲ୍ ଗୃହୀତ କରିବା ଲାଗି ବେଶ୍ ପରିଶ୍ରମ କରିବାକୁ ପଡ଼ିବ। ଏହି ବିଲ୍ ଗୃହୀତ କରାଇବାକୁ ବିଜେପି ନିଜ ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କରିଛି। ସେହିପରି ବିରୋଧୀ ଦଳର କିଛି ନେତାଙ୍କୁ ମନାଇବାରେ ଲାଗିପଡ଼ିଛନ୍ତି ବରିଷ୍ଠ ନେତା। ମିଳିଥିବା ସୂଚନା ଅନୁସାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶିବସେନା ଏବଂ ଏନ୍ସିପି ନେତାଙ୍କ ସହିତ ଫୋନ୍ରେ କଥା ହେବା ସହିତ ବିଲ୍କୁ ସମର୍ଥନ କରିବାକୁ କହିଛନ୍ତି। ରାଜ୍ୟସଭାରେ 245 ସଦସ୍ୟଙ୍କ ମଧ୍ୟରୁ ବିଜେପିର 86 ସାଂସଦ ଅଛନ୍ତି। ସରକାରଙ୍କୁ ବିଲ୍ ପାସ୍ କରିବା ପାଇଁ 122ଟି ଭୋଟ ଆବଶ୍ୟକ ରହିଛି। ଅକାଳୀ ଦଳ ବିରୋଧ କରିବା ପରେ ବିଜେପି ବିଜେଡି ନିକଟରୁ ସମର୍ଥନ ନେଇ ଆଶାବାଦୀ ଅଛି। ବିଜେଡିର 9, ଏଆଇଏଡିଏମ୍ଙ୍କର 9, ଟିଆର୍ଏସ୍ର 7, ୱାଇଏସ୍ଆର୍ କଂଗ୍ରେସର 6, ଟିଡିପିର 1 ଏବଂ କିଛି ସ୍ୱାଧୀନ ସାଂସଦଙ୍କ ସମର୍ଥନ ନେଇ ସରକାର ଆଶାବାଦୀ ରହିଛି। ବିଲ୍ ସପକ୍ଷରେ ସରକାର 130ରୁ ଅଧିକ ଭୋଟ ଯୋଗାଡ଼ କରିବାରେ ସଫଳ ହେବେ ବୋଲି ଆଶା ରଖିଛନ୍ତି। ସେପଟେ କଂଗ୍ରେସର 40 ସାଂସଦ ଥିବାବେଳେ ଅକାଳୀ ଦଳର 3, ଆମ୍ ଆଦମୀ ପାର୍ଟିର 3, ସମାଜବାଦୀ ପାର୍ଟିର 8, ବିଏସ୍ପିର 4 ସାଂସଦ ବିଲ୍କୁ ବିରୋଧ କରିବା ନିଶ୍ଚିତ। ସେପଟେ କୃଷି ବିଲ୍କୁ ସମର୍ଥନ ନେଇ ବିଜେଡି ନିଜର ସ୍ଥିତି ସ୍ପଷ୍ଟ କରିନାହିଁ, କିନ୍ତୁ ନିଜର ସମସ୍ତ ସଦସ୍ୟଙ୍କୁ ଗୃହରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛି। ସମସ୍ତ ବିଜେଡି ରାଜ୍ୟସଭା ସାଂସଦଙ୍କୁ ହ୍ୱିପ୍ ଜାରି କରିଛି ଦଳ। ଅନୁମାନ କରାଯାଉଛି ବିଜେଡି ବିଲ୍କୁ ସମର୍ଥନ କରିପାରେ। ବ୍ରେକ୍ର ସ୍ୱାଗତ। ଦିନକୁ ଦିନ ଭୁବନେଶ୍ୱରରେ ବଢ଼ୁଛି ସଂକ୍ରମଣ, ଥମିବାର ନାଁ ମଧ୍ୟ ନେଉନାହିଁ। ସଂକ୍ରମଣକୁ ଦୃଷ୍ଟିରେ ରଖି ପୋଲିସ ଏବଂ ବିଏମ୍ସି ପକ୍ଷରୁ ଚାଲିଛି ଜୋରଦାର ଚଢ଼ାଉ। ବିଭିନ୍ନ ଛକ ଏବଂ ବଜାରରେ ହେଉଛି ଚେକିଂ। ମାସ୍କ ପିନ୍ଧିନଥିବା ଏବଂ ସାମାଜିକ ଦୂରତା ବଜାୟ ରଖୁନଥିବା ଅମାନିଆଙ୍କଠାରୁ ଆଦାୟ ହେଉଛି ଫାଇନ୍। ଏପଟେ ଆଜି ରବିବାର ଆମିଷ ବାର ଥିବାରୁ ମଧ୍ୟ ସକାଳୁ ସକାଳୁ ରାଜଧାନୀର ବିଭିନ୍ନ ଆମିଷ ବଜାରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ 4 ନମ୍ବର ମାର୍କେଟରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କିଛି ସମୟ ଆଗରୁ ସାମନ୍ତରାପୁର ମାଛ ମାର୍କେଟ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ଯଦି ଆପଣ 4 ନମ୍ବର ମାର୍କେଟରେ ଅଛନ୍ତି, ସେଠି ଆପଣ ସ୍ଥିତି କେମିତି ଦେଖୁଛନ୍ତି? ଲୋକଙ୍କ ଭିତରେ କେତେ ସଚେତନତା ରହିଛି ଏବଂ କରୋନା କଟକଣାକୁ କେମିତି ମାନୁଛନ୍ତି ଲୋକେ?
ଯଦି ଆମେ କହିବା କି ବିଏମ୍ସି ଆଉ ସିଏମ୍ସି କଥା, କାରଣ ଏଠି କିଭଳି ପୁରା ଟାଇଟ୍ କରାଯିବ ସେ ନେଇକି ମଧ୍ୟ ସିଏମ୍ସି ଏବଂ ବିଏମ୍ସି ତା ସାଙ୍ଗରେ କମିଶନରେଟ୍ ପୋଲିସ ମଧ୍ୟ ଲୋକାଲ ଥାନା ଏବଂ ବିଭିନ୍ନ କମିଟିର ମେମ୍ବରମାନେ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। କିନ୍ତୁ ଏ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଡିଜିପି ମନିଟରିଂ କରିଛନ୍ତି, ଡିସିପିଙ୍କୁ ଦାୟିତ୍ୱ ମିଳିଛି ଏବଂ ତାପରେ ପରେ ବଡ଼ କଥା ହେଉଛି ଯେତେବେଳେ ଏ ଯେଉଁ ମାର୍କେଟ ଗୁଡ଼ାକ ରହିଛି ସେଠି କିଭଳି ଭାବରେ ଲୋକମାନେ ମାନିବେ କୋଭିଡ଼ ନିୟମକୁ, ତେଣୁ ସେ ନେଇକି ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଏହାର ଭିତରେ ପୂର୍ବରୁ ପୋଲିସ ଏକୁଟିଆ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ଟିମ୍ ଜରିଆରେ ଫାଇନ୍ ଆଦାୟ କରୁଥିଲା, ଏବେ କିନ୍ତୁ ସେସବୁ ନାହିଁ ଏବଂ ବିଏମ୍ସି ମଧ୍ୟ ଅଲଗା ଫାଇନ୍ ଆଦାୟ କରୁଥିଲା। ବିଏମ୍ସି ପାଖାପାଖି ଯଦି ଆମେ କହିବା ଲକଡାଉନ ପରଠୁ 8 ଲକ୍ଷ ଟଙ୍କା ଆଦାୟ କରିଥିବା ବେଳେ ଟ୍ୱିନ୍ ସିଟିରେ ବର୍ତ୍ତମାନ ପୋଲିସ ଆଦାୟ କରିଛି ପାଖାପାଖି 2 କୋଟି ଟଙ୍କା, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି। ତେଣୁ ଏବେ ମିଳିତ ଭାବରେ ଚାଲିଛି, ଗତ 4 ଦିନ ହେବ ମିଳିତ ଭାବରେ ସନ୍ଧ୍ୟାବେଳ ସମୟରେ ପୋଲିସ ଏବଂ ବିଏମ୍ସିର ଯେଉଁ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ଟିମ୍ ରହିଛି ତାଙ୍କୁ ନେଇକରି ବିଭିନ୍ନ ଛକ, ବଜାର, ଦୋକାନ ଏବଂ ସହର ଗଳିକନ୍ଦିରେ ଚଢ଼ଉ କରାଯାଉଛି। ଯେଉଁମାନେ ମାନୁନାହାନ୍ତି ତାଙ୍କୁ ଅମାନିଆଙ୍କୁ ବର୍ତ୍ତମାନ ସାବାଡ଼ କରାଯାଉଛି ଏବଂ ଏଇ କିଛି ଦିନ ଯେଉଁ 4 ଦିନ ଭିତରେ ଏଇ ଯେଉଁ ମିଳିତ ଭାବରେ ଚଢ଼ଉ କରାଯାଇଛି, ତେଣୁ ତା ଭିତରେ ଆପଣ ଦେଖୁଥିବେ ଲୋକମାନେ ମଧ୍ୟ ଅଧିକରୁ ଅଧିକ ଆୱାର ହୋଇଛନ୍ତି। ଏବଂ ଏଠି ବର୍ତ୍ତମାନ ଯେଉଁ ବ୍ୟବସାୟୀ ଅଛନ୍ତି ଆଉ ଗ୍ରାହକ ଅଛନ୍ତି, ବର୍ତ୍ତମାନ ସାଇକେଲ ଚକ ରହିଛି, ଡିଷ୍ଟାନ୍ସ ରହିଛି, ତେଣୁ ସେଇଠି ମଧ୍ୟ ଲୋକମାନେ ଠିଆ ହେଇଛନ୍ତି। ଆପଣ ଦେଖୁଥିବେ 3 ଜଣ ଏଠି ଅଛନ୍ତି, ଦୋକାନ ପାଖରେ ଠିଆ ହେଇଛନ୍ତି, ଯେଉଁମାନେ ଗୋଲେଇ ଗୋଲେଇ ଚକ ଯେଉଁ ରହିଛି, ଡିଷ୍ଟାନ୍ସ ରହିଛି, ତେଣୁ ସେ ମଧ୍ୟ ସେଇ ଆଧାରରେ ମଧ୍ୟ ଠିଆ ହେଇଛନ୍ତି। ଏବଂ ଗୋଟେ ରହିଛି ସମଦୂରତା ମେଣ୍ଟେନ୍ କରାଯାଉଛି, ଯାହାକୁ କୁହାଯାଉଛି ସାମାଜିକ ଦୂରତା, ତେଣୁ ସାମାଜିକ ଦୂରତା ମଧ୍ୟ ମେଣ୍ଟେନ୍ କରାଯାଉଛି। ଏବଂ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ବାହାରକୁ ଏବଂ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଉଛନ୍ତି। ସାର୍, କେତେ ସଚେତନ ଅଛନ୍ତି ଆପଣମାନେ?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେଉଁ ହାରରେ ଭାଇରସଟା ଆଫେକ୍ଟେଡ଼ କରୁଛି ଲୋକମାନଙ୍କୁ, ଆମେ ନିଶ୍ଚିତ ଭାବରେ ପଦାକୁ ସଚେତନ ହେଇକି ବାହାରିବାକୁ ପଡ଼ୁଛି, ମୁହଁରେ ମାସ୍କ ଲଗାଇବାକୁ ପଡ଼ୁଛି। ଯେତେ ସମ୍ଭବ ଆମେ ସଚେତନ ରହିବା। ଆଉ
ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଯେତେବେଳେ ଲୋକଙ୍କୁ ଅଧିକରୁ ଅଧିକ ଆୱାର କରାଗଲା ଏବଂ କୁହାଗଲା କି ସଚେତନ ହେବା ପାଇଁ, କିନ୍ତୁ ତାପରେ କରୋନା ଅଧିକ ସଂକ୍ରମିତ ହୋଇଗଲା, ଲୋକମାନେ ମାନିଲେନି, ଏବେ ଆପଣମାନେ କେତେ ମାନୁଛନ୍ତି, ମାର୍କେଟକୁ କିଭଳି ଦେଖୁଛନ୍ତି?
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣଙ୍କୁ କରେକ୍ଟ କରିବା ପାଇଁ ଚାହିଁବି ଯେ ଏଇଟା ସୋସିଆଲ ଡିଷ୍ଟାନ୍ସିଂ ନୁହଁ, ଏଇଟା ଫିଜିକାଲ ଡିଷ୍ଟାନ୍ସିଂ। ସୋସିଆଲ ଡିଷ୍ଟାନ୍ସିଂ ମାନେ ସମ୍ପର୍କରେ ଦୂରତା ଆସିବା, ଫିଜିକାଲ ଡିଷ୍ଟାନ୍ସିଂ ମାନେ ଶାରୀରିକ ଭାବରେ ଦୂରତା ମେଣ୍ଟେନ୍ କରିବା। ଯଦି ଏଇଟା ଫରକ ପଡ଼ୁଥାନ୍ତା ତାହେଲେ କରୋନା ବୋଧେ କମି ସାରନ୍ତାଣି, କିନ୍ତୁ କମୁନି ନା, ତ ଏଇଟା ଏତେ କିଛି ଫରକ ପଡ଼ିବନି।
କିନ୍ତୁ ଏ ଯେଉଁ ପୋଲିସ ଆଉ ବିଏମ୍ସିର ଯେଉଁ ମିଳିତ ଚଢ଼ଉ କରାଗଲା ଏବଂ ଲୋକମାନଙ୍କୁ କୁହାଗଲା ମାସ୍କ ପିନ୍ଧିବା ପାଇଁ ଏବଂ ଦୂରତା ରକ୍ଷା କରିବା ପାଇଁ,
ମାସ୍କ ବାଲାଙ୍କର ପଇସା ରୋଜଗାର ହେଉଛି, ଆମର ପଇସା ଖର୍ଚ୍ଚ ହେଉଛି, ଫାଇଦା ତ କିଛି ହବା ଦେଖାଯାଉନି, ଆଉ କିଛି ହଉନି ଅଧିକ, ଏତିକି ହିଁ ହେଉଛି।
ଆଚ୍ଛା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ତା ଭିତରେ ଲୋକମାନଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ଆୱାର ହେବେ ସେ ନେଇକି ମଧ୍ୟ ପୂର୍ବ ଅପେକ୍ଷା ଲୋକମାନେ ଆମେ ଦେଖୁଛୁ ପ୍ରାୟ ଲୋକଙ୍କ ମୁହଁରେ ମାସ୍କ ଅଛି ଏବଂ କିଛି କିଛି ଲୋକ ମାନୁନାହାନ୍ତି, କିନ୍ତୁ ପୂର୍ବ ଅପେକ୍ଷା ଲୋକମାନେ ଅଧିକରୁ ଅଧିକ ସଚେତନ ହୋଇଛନ୍ତି ଏଇ 4-5 ଦିନ ଭିତରେ। ଆପଣ କିଭଳି ଦେଖୁଛନ୍ତି?
ଲୋକ ସଚେତନତାର କାରଣ ହେଉଛି ପୋଲିସ ମାନେ ଯେଉଁ ଏବେ ଅଧିକ ଆକ୍ଟିଭ ହେଇଛନ୍ତି, ଏଥିଲାଗି ଯେଉଁ ମିଶନ ରହିଛି ତାଙ୍କର, ଏବେ ଗୋଟେ ଷ୍ଟାର୍ଟ କରିଛନ୍ତି ଅମାନିଆକୁ ସାବାଡ଼। ଏଇ ମିଶନରେ ସେମାନେ କିଛି ମାତ୍ରାରେ ସକ୍ସେସ୍ ହେଉଛି। ଏଇଠି ତ ପୋଲିସ ନାହାନ୍ତି, ଲୋକ ତ ମନ ଇଚ୍ଛା ବୁଲୁଛନ୍ତି। ମାସ୍କ ତ ନିଜେ ପିନ୍ଧିବା ଦରକାର। ଏଠି ଦେଖୁଥିବେ ଦୋକାନୀମାନେ ଅଧା ବି ପିନ୍ଧି ନାହାନ୍ତି, କଥାବାର୍ତ୍ତା କଲା ବେଳକୁ ବାହାର କରିଦେଉଛନ୍ତି। କଥାବାର୍ତ୍ତା କଲା ବେଳେ ହିଁ ପିନ୍ଧିବା କଥା, ସେ ଟାଇମ୍ରେ ତ ଅଧା ଦୋକାନୀ ପିନ୍ଧିକିରି ବି ବାହାର କରିଦେଇକି କଥାବାର୍ତ୍ତା ହେଉଛନ୍ତି।
ନିଶ୍ଚିତ ଭାବେ ସୁମନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ,
ଆୱେରଟା କ'ଣ? ଆୱେରଟା ଆମେ ଠିଆ ହେଇକି ଯେତେ କହିବା ସେତେ ଆୱେର ହେବ। ଆଉ ତ ଏଇଠି କେହି ପୋଲିସ ଫୋଲିସ ବି ନାହାନ୍ତି।
ନିହାତି ସୁମନ୍ତ, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ଲୋକଙ୍କ ଭିତରେ ସଚେତନତା ରହିଛି, ତଥାପି ସେମାନେ କଟକଣାକୁ ଯେମିତି ମାନିବା କଥା ସେମିତି ମାନୁନାହାନ୍ତି ଏବଂ ଯେଉଁ ସମୟରେ ମାସ୍କ ପିନ୍ଧିବା ନିହାତି ଜରୁରୀ ସେହି ସମୟରେ ସେମାନେ ମାସ୍କ ଖୋଲି ଦେଉଛନ୍ତି, ଯାହାଫଳରେ ବର୍ତ୍ତମାନ କରୋନାକୁ ଆଉ ଟିକେ କଣ୍ଟ୍ରୋଲ କରାଯାଇପାରୁନାହିଁ। ଧନ୍ୟବାଦ ସୁମନ୍ତ ଅଧିକ ଆଲୋଚନା ପାଇଁ। ପୁରୀରେ ଏବେ ପ୍ରଦୂଷିତ ହେବାରେ ଲାଗିଛି ତୀର୍ଥ ପୁଷ୍କରିଣୀ, ଯାହାର ଉଦାହରଣ ଦେଖିବାକୁ ମିଳିଛି ନରେନ୍ଦ୍ର ପୁଷ୍କରିଣୀରେ। ପୁଷ୍କରିଣୀର ଜଳ ପ୍ରଦୂଷିତ ହେବା ଯୋଗୁଁ ଜଳଜୀବମାନେ ମରୁଛନ୍ତି। ବିଶେଷ କରି ଅନେକ ମାଛ ମରି ଭାସୁଥିବା ସହିତ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଷ୍କରିଣୀରେ ମାଛ ମଡ଼କକୁ ନେଇ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେବା ପରେ ମତ୍ସ୍ୟ ବିଭାଗର 4 ଜଣ ବିଶେଷଜ୍ଞ ପୁଷ୍କରିଣୀର ଜଳକୁ ଯାଞ୍ଚ କରିଥିବା ସହିତ ନମୁନା ପରୀକ୍ଷା କରିଛନ୍ତି। ବର୍ତ୍ତମାନ ପୁଷ୍କରିଣୀ ଜଳରେ ସ୍ନାନ କଲେ ଚର୍ମରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ମତ୍ସ୍ୟ ବିଭାଗର ବିଶେଷଜ୍ଞ ଟିମ୍ ପରୀକ୍ଷା କରିବା ପରେ ଏହି ରିପୋର୍ଟ ଦେଇଛନ୍ତି।
ରିପୋର୍ଟକୁ ପୌରସଂସ୍ଥାର ନିର୍ବାହୀ ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ନରେନ୍ଦ୍ର ମାଛ ମଡ଼କରେ ରିପୋର୍ଟ ଦାଖଲ କରାଯାଇଛି ଏବଂ ଯଦି କହିବା ତାହେଲେ ଏହାର କ'ଣ କାରଣ ହୋଇପାରେ? ମତ୍ସ୍ୟ ବିଭାଗ ପ୍ରଶାସନକୁ ମଧ୍ୟ ଜଣାଇଛି, କ'ଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ନରେନ୍ଦ୍ର ପୁଷ୍କରିଣୀ ହେଉଛି ମହାପ୍ରଭୁଙ୍କର ଜଳକ୍ରୀଡ଼ାର ଏକ ଅଞ୍ଚଳ ବୋଲି କହିବା, ଯେଉଁଠିକି ମହାପ୍ରଭୁ ଶ୍ରୀମନ୍ଦିର ସହିତ ମଧ୍ୟ ଏଇ ଅଙ୍ଗାଙ୍ଗୀ ଜଡ଼ିତ। କିନ୍ତୁ ଏବେ ଦେଖନ୍ତୁ ଏହି ନରେନ୍ଦ୍ର ପୁଷ୍କରିଣୀର ଅବସ୍ଥା, ଯେଉଁଠିକି ଜଳ ପ୍ରଦୂଷିତ ହୋଇଛି, ଯାହାଫଳରେ ଶହ ଶହ ସଂଖ୍ୟାରେ ମାଛ ମରିକି ପଡ଼ିଛନ୍ତି। ଆପଣ ଦେଖୁଥିବେ କି ଏ ମାଛ ମଡ଼କ ଆଜି ନୁହେଁ, ପ୍ରାୟ 15ରୁ 20 ଦିନ ହେବ ଏମିତି ମାଛ ମରିକି ଭାସୁଛନ୍ତି। କିନ୍ତୁ ଯଦି କହିବା ତେବେ ଏହାକୁ ନେଇକରି ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରିତ ପରେ ଗତକାଲି ଏକ ଟିମ୍ ଆସି ଯାଞ୍ଚ କରିଥିଲା ଏବଂ ଜଳ ନମୁନା ମଧ୍ୟ ନେଇଥିଲେ ବିଶେଷଜ୍ଞମାନେ। ସେମାନେ ଦେଖିଥିଲେ କି ଆ ଦେହରେ ଯେଉଁ ପିଏଚ୍ର ମାତ୍ରା ରହିଥାଏ ତାହା 8% ଭିତରେ ରହିଥାଏ, କିନ୍ତୁ ତାହା 9 ଉପରକୁ ରହିଛି ଏବଂ କାଲିଟାଇନ୍ ବୋଲି ଗୋଟେ ମାତ୍ରା ତାହା 200 ଉପରକୁ ରହିଛି, ଯାହାଫଳରେ ଏଠି ସ୍ନାନ କରିବା ମଧ୍ୟ ବିପଜ୍ଜନକ, ଏ ଚର୍ମ ରୋଗ ହେବ। କିନ୍ତୁ ଦେଖିବେ ଏଠା ଯେଉଁମାନେ ପୂଜକ ରହିଛନ୍ତି ସେମାନେ ମଧ୍ୟ ଏହାକୁ ନେଇ ବେଶ ପ୍ରତିକ୍ରିୟା ଦେଉଛନ୍ତି। ସେମାନେ କହିବା କଥା ହେଲା ପ୍ରଶାସନର ଅବହେଳାରୁ ଏଭଳି ହୋଇଛି। ମାନେ କ'ଣ କହିବା, କେତେ ସଂଖ୍ୟାରେ ମାଛ ଯେଉଁ ମରିଛି, କେତେ ଦିନ ହେଲା ମରିଲାଣି, କେମିତି ପରିବେଶ?
ଇଏ ଆଜ୍ଞା ଆଜିକି ହଜାର ହଜାର ମାଛ ମରୁଛନ୍ତି। ବର୍ତ୍ତମାନ 5-7 ଦିନ ହେଲାଣି କଣ୍ଟିନ୍ୟୁ ମରୁଛନ୍ତି ଆଜ୍ଞା। ମାଛ ବିଲକୁଲ ପୋଖରୀରୁ ବାହାରୁନାହାନ୍ତି। ହଁ, ପୋଖରୀ ଟିକେ ସଫାସୁତୁରା ଉପରେ ଧ୍ୟାନ ବିଲକୁଲ ଦିଆହେଉନି ଆଜ୍ଞା। ଖାଲି ଉପର ଟିକେ ଚକାଚକ ହେଇଯାଉଛି, ପରିଷ୍କାର ହେଇଯାଉଛି ଅଳିଆ ଗୁଡ଼ାକ, ନହେଲେ ପୋଖରୀରେ କୌଣସି ଜିନିଷ ଆଜ୍ଞା ସଫାସୁତୁରା ଠିକ୍ ଭାବରେ ହେଉନାହିଁ। ପୋଖରୀର ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଅଭାବ ଆଜ୍ଞା, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କଥା ଆଜ୍ଞା, ମାଛ ମାରିବା ବର୍ତ୍ତମାନ ପ୍ରଥମ ଜିନିଷ ବ୍ୟାନ୍ ହେବା ଦରକାର ନିହାତି ଆଜ୍ଞା। ମାଛ ମାରିବା ବ୍ୟାନ୍ ନହେଲେ ଇଏ ଯେଉଁ ମାଛ ମାରୁଛନ୍ତି ଆଜ୍ଞା, ସେମାନେ ଯେଉଁ ପଚା ମାଛ ବାହାର କରୁଛନ୍ତି ସେ ତାକୁ ହିଁ ପୋଖରୀ ଭିତରେ ପକାଇ ଦେଉଛନ୍ତି, ତାଦ୍ୱାରା ସେ ବେଶୀ ଆହୁରି ପ୍ରଦୂଷିତ ହେଉଛି। ଆଉ ଗୋଟେ ଜିନିଷ ଆଜ୍ଞା ହେଉଛି ଗାର୍ଡ଼ ବି ବର୍ତ୍ତମାନ 16 ଘାଟ ଇଆରେ 16 ଘାଟରୁ କିଛି ନହେଲେ 4-6 ଘାଟରେ ଆଜ୍ଞା ନିହାତି ଗାର୍ଡ଼ ଦରକାର। ନିହାତି ଗାର୍ଡ଼ ନହେଲେ ଆମେ ଆଜ୍ଞା ଯେଉଁ ଘର ପାଖରେ ସିନା ରହୁଛୁ ପୋଖରୀ ପାଖରେ, ଆମ କର୍ତ୍ତବ୍ୟ ହିସାବରେ ଆମେ ଜଗୁଛୁ, ଲୋକଙ୍କ ସାଙ୍ଗରେ କଳି ଝାମେଲା ଝାଣ୍ଟି ହେଉଛି ଆଜ୍ଞା।
ପାଣି ମାଛ ଜମି ଗନ୍ଧ ହେଉଛି, ତ ଗାଧେଇଲେ ମଧ୍ୟ ବେଶ ଖରାପ।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ବହୁତ ଗନ୍ଧ ହେଉଛି। ଆମେ ସେଠି ଦେହଙ୍କ ଦ୍ୱାର ବି ବସି ହେଉନି ଆଜ୍ଞା, ଏମିତି ବାସ୍ନା ହେଉଛି ଏତେ ପବନ ହାୱାରେ। ସବୁ ଯାକ ଆଜ୍ଞା ଏଠି ଆସିକି ଗୋଟିଏ ଜାଗାରେ ବର୍ତ୍ତମାନ କୁଡ଼ା ହେଇଗଲା। ଗୋଟେ ସାମାନ୍ୟ ଜାଲିଟା ହେଉନି ଯେ ଇଏ ବର୍ତ୍ତମାନ 4 ଦିନ ହେଲାଣି ଆଜ୍ଞା ବାହାରି ପାରୁନି, ବର୍ତ୍ତମାନ ଏମିତି ଗଦିଆ ହେଇକି ରହୁଛି ଆଜ୍ଞା।
ସଫେଇ କର୍ମଚାରୀ ସଫା କରୁନାହାନ୍ତି?
ସଫେଇ କର୍ମଚାରୀ ଓଳଉଛନ୍ତି ଆଜ୍ଞା, ସେଇ ସିମେଣ୍ଟ ଚଟାଣ ଗୁଡ଼ାକ ଓଳେଇ ଦେଉଛନ୍ତି, ପାଣି ଭିତରୁ ବାହାର କରୁନାହାନ୍ତି। ତାପରେ ତାଙ୍କ ପାଖରେ ଜିନିଷ କିଛି ନାହିଁ, ତାଙ୍କୁ ସଜ ଦରକାର, ତାଙ୍କୁ ସଜ ଯେହେତୁ ମ୍ୟୁନିସିପାଲିଟି ଦେଉନି, ତେଣୁକରି ସେ ଗୁଡ଼ା ବାଧ୍ୟ ହେଇକରି ସଫା କରୁନାହାନ୍ତି।
ତାହେଲେ ପାଣି ତ ଆହୁରି ଖରାପ ହେଇଯିବ ଦିନକୁ ଦିନ।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ବେଳକୁ ବେଳ ଖରାପ ହେଲାଣି, ଶିଉଳି ଗୁଡ଼ାକ ଛଡ଼ିଆ ହେଉନି ଆଜ୍ଞା। ନିଜେ କକି ମୋର 4 ଦିନ ତଳେ ବି ବର୍ତ୍ତମାନ ଯେଉଁ ପାଣି ଖାଲି ହେଇଛି 5 ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ ଏ ଜାଗାରେ ନିଜେ କକି ମୋର ଇଟା ବାଲିରେ ଘଷି ଘଷିକିରି ଆଜ୍ଞା ଏତକ ସବୁ ଯାକ ଶିଉଳି ଚଢ଼େଇଛନ୍ତି ମାନବିକତା ଦୃଷ୍ଟିରୁ ଆଜ୍ଞା।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ଇଏ ଗୋଟିଏ ନୁହଁ, ଅନେକ ତୀର୍ଥ ପୁଷ୍କରଣ ଅବସ୍ଥା ମଧ୍ୟ ସମାନ ପୁରୀ ଶ୍ରୀକ୍ଷେତ୍ରରେ। ଏବଂ ଯାହା ବିଶେଷଜ୍ଞମାନେ ରିପୋର୍ଟ ଦେଇଛନ୍ତି କି ଏଥିରେ ଜିଲୋଟିନ୍ ଏବଂ ଏହା ସହିତ ଚୂନ ପକାଇଲେ ପାଣି ବିଶୋଧନ ହେବ, ତେଣୁ ଯେଉଁ ପର୍ଯ୍ୟନ୍ତ ବିଶୋଧନ ନ ହୋଇଛି ସେଠି ସ୍ନାନ କରିବା ମଧ୍ୟ ବିପଜ୍ଜନକ। ଏ ନେଇ ରିପୋର୍ଟ ପରସ୍ତାକୁ ଦିଆଯାଇଥିଲେ ମଧ୍ୟ ଏନେଇ କୌଣସି ସୂଚନା ଫଳକ ଲଗାଯାଇ ନାହିଁ କି ଏଠି ସ୍ନାନ କରାଯିବ ନାହିଁ, ଯାହାଫଳରେ ଦେଖିପାରୁଥିବେ ଲୋକମାନେ ଏଠି ମଧ୍ୟ ଆସି ସ୍ନାନ କରୁଛନ୍ତି। ଏବଂ ଯାହା ବିଶେଷଜ୍ଞମାନେ କହିଛନ୍ତି, ଯଦି ଏହି ଜଳରେ ସ୍ନାନ କରାଯାଏ ତେବେ ବିଶେଷ ଭାବରେ ଚର୍ମ ରୋଗର ମଧ୍ୟ ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ଯେହେତୁ ଏଇଟା ଶ୍ରୀମନ୍ଦିର।
ନିଶ୍ଚିତ ଭାବରେ ଏଇ ଜଳରେ, ଏଇ ଦୂଷିତ ଜଳରେ ସ୍ନାନ କଲେ ଚର୍ମରୋଗର ମଧ୍ୟ ସମ୍ଭାବନା ରହିଛି। ତଥାପି ଏହି ସମ୍ପର୍କରେ କେହି ଧ୍ୟାନ ଦେଉନାହାନ୍ତି। କାହିଁକି ମାଛ ମରୁଛନ୍ତି ଏବଂ ଏହି ମାଛକୁ ସଫା କାହିଁକି କରାଯାଉନାହିଁ, ତାହାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ବିଷୋଦ୍ଗାର ରହୁଛି, ଉଦ୍ବେଗ ରହୁଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ପାଣିପାଗ ଖବରକୁ ଆସିବା। ଆଜିଠୁ ରାଜ୍ୟରେ ବଢ଼ିପାରେ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ବଳୟ। 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଘନୀଭୂତ ହେବ। ପ୍ରଭାବରେ 21 ଏବଂ 22 2 ଦିନ ଧରି ପ୍ରବଳ ବର୍ଷା ହେବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 21ରେ 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଏବଂ କୋରାପୁଟରେ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦିଆଯାଇଛି। ଏହା ସହିତ ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେଓଗଡ଼ ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।